ଓଡ଼ିଆରେ ଗୋଟେ ପୁରୁଣା ଢଗ ଅଛି, ନଦେଖିଲା ଲୋକ ଦେଖ କଇଁଛ କାଢ଼ିଛି ବେକ। ଆମ ସାମ୍ବାଦିକତାରେ ଆଉ ଅଲଗା କିଛି ଚର୍ଚ୍ଚା ଆଲୋଚନା ନାହିଁ। ନବୀନ ପଟ୍ଟନାୟକଙ୍କର ଘର ହେଉଛି ଦିଲ୍ଲୀ, ତାଙ୍କର ଅଧା ପରିବାର ରହନ୍ତି ଦିଲ୍ଲୀରେ। ତେଣୁ ନବୀନ ପଟ୍ଟନାୟକ ଦିଲ୍ଲୀ ଗଲେ ସେଇଟା ହେଉଛି ଖବର। କିନ୍ତୁ ମାନେ ମୋହନ ମାଝୀ, ଯାହାଙ୍କର ପୁରା ପରିବାର ଓଡ଼ିଶାରେ ଏବଂ ଦିଲ୍ଲୀରେ ତାଙ୍କର କିଛି ସମ୍ପର୍କ ନାହିଁ, ସିଏ ମାସକୁ 6 ଥର ଯାଉଛନ୍ତି ଦିଲ୍ଲୀ, ସେ ବିଷୟରେ କାହିଁ ଆଲୋଚନା କରୁନାହାନ୍ତି ତ? ନବୀନ ପଟ୍ଟନାୟକ ଦିଲ୍ଲୀ ଯିବାର ଯୋଉ ଆଲୋଚନା ଏବଂ ସେଥିରେ ଭିକେ ପାଣ୍ଡିଆନ ଆଉ କୋଉଠି ଚାକିରି କରିବାର ଯୋଉ ଆଲୋଚନା, ସେଇଟା ହେଉଛି ତୁଚ୍ଛା ଗାଲୁ ଗପ। ମୁଁ ଆପଣଙ୍କୁ ଅତି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତ ଆପାତତଃ ବ୍ୟକ୍ତିଗତ, ଟିକେ ହୁଏତ ରାଜନୈତିକ ଥାଇପାରେ। ଏବଂ ଦିଲ୍ଲୀରେ ତ ଡବଲ ଇଞ୍ଜିନ ସରକାର ଅଛି, ବିଜେପି ପାଖରେ ତ ଖବର ଥିବ କ'ଣ ପାଇଁ ଦିଲ୍ଲୀ ଯାଉଛନ୍ତି ନବୀନ ପଟ୍ଟନାୟକ। ଏବଂ ତାମିଲନାଡୁ ଗସ୍ତକୁ ନେଇକରି ଓଡ଼ିଶାର ମିଡ଼ିଆ ଯୋଉ ଭଳିଆ ଆଲୋଚନା କରିବା କଥା, ସେଇଟା ତ କରୁନାହିଁ। ଆପଣ ହିନ୍ଦୁର ରିପୋର୍ଟ କହୁଛି, ଡାଟା ଆନାଲିସିସ୍ କହୁଛି ଯେ ଯଦି 2011 ଜନଗଣନା ଆଧାରରେ ଡିଲିମିଟେସନ ହୁଏ, ତାହେଲେ ଓଡ଼ିଶା ଅତି କମରେ 3ଟି ଲୋକସଭା ଆସନ ହରାଇବ। ଏ ସମ୍ପର୍କରେ ଆଲୋଚନା ନ କରିକିରି ଯୋଉଭଳି ଭାବରେ ଓଡ଼ିଶାର ମିଡ଼ିଆ ବିଜେଡି ପଛରେ ଧାଇଁଛନ୍ତି, ତାଠୁ ବଳିକି ଦୁଃଖଦାୟକ କଥା ଆଉ କିଛି ନାହିଁ। ଓଡ଼ିଶାର ସ୍ୱାର୍ଥ ଯୋଉଠି ହାନି ହେବ, ଯଦି 2011 ଜନଗଣନା ଆଧାରରେ ଡିଲିମିଟେସନ ହୁଏ, ତାହେଲେ ଆମେ 3ଟି ଲୋକସଭା ଆସନ ହରେଇବୁ। ଏ ପ୍ରସଙ୍ଗରେ ଆଲୋଚନା ନ କରିକିରି ବିଜେଡି ରହିଲା କାହିଁକି ଡିଏମକେ ସାଙ୍ଗରେ? ବିଜେଡି ସବୁବେଳେ ଯୋଉ ରିଜନାଲ ପାର୍ଟି ଗୁଡ଼ିକ ଅଛନ୍ତି, ସେମାନଙ୍କ ସହିତ ବିଜେଡିର ସମ୍ପର୍କ ଭଲ ରହିଆସିଛି ଏବଂ ରହିବା ସ୍ୱାଭାବିକ। ସେ ଡିଏମକେ ହଉ, ଟିଏମସି ହଉ କି ଜନତା ଦଳ ୟୁନାଇଟେଡ ହଉ, ନୀତିଶ କୁମାରଙ୍କ ସହିତ କ'ଣ ନବୀନ ପଟ୍ଟନାୟକଙ୍କ ସମ୍ପର୍କ ଖରାପ? All regional party, they are trying to be united in one forum. Delimitation ସେମାନଙ୍କୁ ଗୋଟେ ସୁଯୋଗ ଦେଇଛି ସେ।
ଯେହେତୁ ବିହାର ନିର୍ବାଚନ ରହୁଛି, ତେଣୁ କରିକି ହୁଏତ ନବୀନ ପଟ୍ଟନାୟକଙ୍କ ସପୋର୍ଟରେ କଂଗ୍ରେସ କାଳେ ମଜବୁତ ହେଇଯିବ, ସେ ଭୟ ରହୁଛି କି ବିଜେପି?
ଦେଖ, ବିଜେପି ଭିତରେ ନବୀନ ପଟ୍ଟନାୟକଙ୍କୁ କିନ୍ତୁ କେତେ ଗୋଟେ ଭୟ ଅଛି ଡେଫିନେଟଲି। ନବୀନ ପଟ୍ଟନାୟକ ହାରିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କଠୁ 1% ଅଧିକ ଭୋଟ ପାଇଛନ୍ତି, ଏଇଟା ତ ବିଜେପି ଜାଣିଛି। ଏବଂ ବିଜେପିର କ୍ୟାଡର ମଧ୍ୟ ଜାଣିଛନ୍ତି ଯେ ସେମାନେ ଯୋଉ ଜିତିଛନ୍ତି, ନିଜ ଲୋକପ୍ରିୟତା ପାଇଁ ଜିତି ନାହାନ୍ତି। ଯେ 24 ବର୍ଷର ଗୋଟେ ଫଟିଗ୍ ହେଇଗଲା, ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜେଡିର ଅନେକ ରଣନୀତି ଭୁଲ ହେଲା, ତ ଜିତିଗଲେ। ତାଙ୍କ ଜିତିବାଟା ହେଉଛି ଗୋଟେ ଆକ୍ସିଡେଣ୍ଟ। ସେମାନେ ଗୋଟେ ମାନେ ନିଜର ଲୋକପ୍ରିୟତା ଦେଖେଇକିରି ବା ବିଜେପିର ସଫଳତାକୁ ଦେଖେଇକି ସେମାନେ ଜିତି ନାହାନ୍ତି। By accident, by default BJP ଜିତିଛି, ସେଇଟା ସେମାନେ ଭଲ ଭାବରେ ଜାଣିଛନ୍ତି। ଏବଂ 10 ମାସ ଭିତରେ ବିଜେପି ସରକାର ଓଡ଼ିଶାରେ ଏମିତି କାମ କରୁଛି ଯେ ଲୋକ ନବୀନ ପଟ୍ଟନାୟକଙ୍କୁ ଝୁରି ହେଉଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ପ୍ରତି ବିଜେପିର ଡର ସ୍ୱାଭାବିକ। କିନ୍ତୁ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ବିଜେପି ଯେତିକି ଚିନ୍ତିତ ନୁହଁ, ଓଡ଼ିଶାର 2ଟି ବଡ଼ ମିଡ଼ିଆ ହାଉସ୍ ସେତିକି ଚିନ୍ତିତ। ଏ ସମ୍ପର୍କରେ ଆପଣ ଯଦି ଭାବୁଛନ୍ତି ଯେ ବିଜେପିର ନେରେଟିଭ ସେଠି ନାହିଁ, ସେଠି 2ଟି ମିଡ଼ିଆ ହାଉସର ନେରେଟିଭ ଚାଲିଛି। କାରଣ ସେ 2 ଜଣଙ୍କର ଏକମାତ୍ର କାମ ହେଉଛି ଜୀବନ ତମାମ ଯେ ସେମାନେ ଭାବୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ହେଉଛି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ। କାରଣ ସେ 2 ଜଣ ଯାକ ଯେହେତୁ ବିଜେଡିରୁ ତଡ଼ା ଖାଇଲେ, ବିଜେଡିରୁ ତଡ଼ା ଖାଇଲା ପରେ ବିଜେଡିକୁ ଭାଙ୍ଗିବା, ବିଜେଡି ବିରୁଦ୍ଧରେ ଗପିବା, ଏଇଟା ହେଉଛି ସେଇ 2ଟି ଗଣମାଧ୍ୟମର କାମ। ସେମାନେ ଓଡ଼ିଶାର ସ୍ୱାର୍ଥ ବିଷୟରେ ଚିନ୍ତିତ ନୁହନ୍ତି। ଏବଂ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇକିରି କିଛି ଗୋଟେ ବଡ଼ ରାଜନୈତିକ ତୁଫାନ ଆସୁନାହିଁ, ଏଇଟା ହେଉଛି କେବଳ ମାନେ ଗୁଡ଼ାଏ ସୁଦୁ ଗାଲୁ ଗପ, ତା ଛଡ଼ା କିଛି ନାହିଁ ଏଥିରେ। ଦେଖନ୍ତୁ, ପ୍ରଥମ ଆପଣ ଯଦି 2024 ନିର୍ବାଚନ ପୂର୍ବରୁ ଯଦି ଦେଖିବେ, ଯେତେବେଳେ ବିହାରରେ ଜାତି ଜନଗଣନା, ଜାତିଗତ ଜନଗଣନା ବା ଜାତି ସର୍ଭେ ନୀତିଶ କୁମାର ଆରମ୍ଭ କଲେ, ଠିକ୍ ସେହି ସମୟରେ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ଓବିସି ସର୍ଭେ ପ୍ରକ୍ରିୟା ଆରମ୍ଭ କରିଥିଲେ। ଯଦିଓ ସେ ରିପୋର୍ଟ ସେମାନେ ପବ୍ଲିକ କଲେ ନାହିଁ, କିନ୍ତୁ ଗୋଟେ ଓବିସି ଭୋଟ ବ୍ୟାଙ୍କକୁ ନେଇକରି ବିଜେଡିର ଗୋଟେ ରାଜନୀତି ରହି ଆସିଛି। ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ଯେହେତୁ ତାଙ୍କର ସବୁଠୁ ବଡ଼ ଭୋଟ ବ୍ୟାଙ୍କ ହେଉଛି ଓବିସି ଭୋଟ ବ୍ୟାଙ୍କ, ତାକୁ ସେମାନେ ନିଜ ପକେଟରେ ରଖିବା ପାଇଁ, ତାକୁ ସମ୍ଭାଳିକି ରଖିବା ପାଇଁ ସେମାନେ ବିଭିନ୍ନ ଉଦ୍ୟମ କରିବେ ଏବଂ ସେ ଦାବି ଚାଲିବ। ଏବଂ କଂଗ୍ରେସ ମଧ୍ୟ ସେ ଦାବି କରୁଛି। ଜାତି ଜନଗଣନା କଥା ତ କଂଗ୍ରେସ ବାରମ୍ବାର ଉଠାଉଛି, ରାହୁଲ ଗାନ୍ଧୀ ମଧ୍ୟ ଉଠାଉଛନ୍ତି। ତେଣୁ ଜାତି ଜନଗଣନା ଏ ପ୍ରସଙ୍ଗକୁ ନେଇକରି ଆଗକୁ ବିହାର ନିର୍ବାଚନ ପୂର୍ବରୁ ଏବଂ ପରେ ଏଇଟା ଗୋଟେ ବଡ଼ ଜାତୀୟ ପ୍ରସଙ୍ଗ ହବ। ତେଣୁ ବିଜେଡି ତାକୁ ଉଠେଇବା ସ୍ୱାଭାବିକ। ଏବଂ ବିଜେଡି ଯେତେ ଦିନ ପର୍ଯ୍ୟନ୍ତ ନିଜର ଓବିସି ଭୋଟକୁ ନିଜ ପାଖରେ ରଖିବ, ସେତେ ଦିନ ପର୍ଯ୍ୟନ୍ତ ତାର ସ୍ଥିତି ବଳବତ୍ତର ରହିବ।
ବିଜେପିର ଭୋଟ ବ୍ୟାଙ୍କ ଯୋଉଟା, ତାଙ୍କର ଯୋଉ ଗୋଟେ ଟ୍ରାଡିସନାଲ ଭୋଟ ବ୍ୟାଙ୍କ ଅଛି, ବିଜେପିର ଯୋଉ ପାରମ୍ପରିକ ରାଜନୀତି, ସେ ରାଜନୀତି ହେଉଛି ଧାର୍ମିକ ଧ୍ରୁବୀକରଣ ରାଜନୀତି, ଯେ ଯୋଉଠି ସଂଖ୍ୟାଲଘୁ ମାନଙ୍କୁ ଗୋଟେ ଟାର୍ଗେଟ କରିକିରି ସଂଖ୍ୟାଗରିଷ୍ଠ ଲୋକଙ୍କୁ ସେମାନେ ପୋଲାରାଇଜ କରନ୍ତି, ଯୋଉଟା ଉତ୍ତର ଭାରତରେ ସେମାନେ କରି ଆସୁଛନ୍ତି। ଓଡ଼ିଶାରେ ସଂଖ୍ୟାଲଘୁଙ୍କର ସଂଖ୍ୟା ବହୁତ କମ। ଓଡ଼ିଶାରେ ଯୋଉ ପୁରା ସଂଖ୍ୟାଲଘୁ, ସେମାନଙ୍କର ସଂଖ୍ୟା ହେଉଛି ବିଲୋ 4%। ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତଙ୍କୁ ମିଶେଇ ଦେଲେ ବି 4% ଭୋଟ ହଉନାହିଁ। ତେଣୁ ଏଠି କୋଉ ପ୍ରକାର ପୋଲାରାଇଜେସନ ସେମାନେ କରିବେ? ଜାତିକୁ ନେଇକରି ପୋଲାରାଇଜେସନ କରିବାଟା ବିଜେପିର ରାଜନୀତିରେ ହେଉନାହିଁ। ସେମାନେ ସୋସିଆଲ ଇଞ୍ଜିନିୟରିଂ ଜାଣିନାହାନ୍ତି। ସେମାନେ ରିଲିଜିୟସ୍ ଇଞ୍ଜିନିୟରିଂ ଜାଣିଛନ୍ତି, କମ୍ୟୁନାଲ ଏଙ୍ଗେଲର ରାଜନୀତି କରିପାରିବେ, କିନ୍ତୁ ଯୋଉ ସୋସିଆଲ ଇଞ୍ଜିନିୟରିଂର ପଲିଟିକ୍ସ, ସେଟା ବିଜେଡି କରିପାରିବ, ନଚେତ କଂଗ୍ରେସ କରିପାରିବ।
ୟା ଭିତରେ ନବୀନ ପଟ୍ଟନାୟକଙ୍କୁ ଧମକି ଦିଆହବ କି ଇଡିର ଭୟ କିମ୍ବା ଇଏର ଭୟ, ଯୋଉଟା କି ଓବିସି ଦୂରେଇବା ପାଇଁ?
ଗୋଟେ କଥା ଗୋଟେ କଥା ମନେ ରଖନ୍ତୁ ଯେ ନବୀନ ପଟ୍ଟନାୟକଙ୍କୁ ଧମକ ଦେଇକରି ରାଜନୀତି କରିବା ବିଜେପି ପକ୍ଷରେ ସମ୍ଭବ ନୁହଁ। ନବୀନ ପଟ୍ଟନାୟକ 24 ବର୍ଷ ଧରିକିରି ବିଜେଡିର ସୁପ୍ରିମୋ ସିନା ଥିଲେ, କିନ୍ତୁ ବିଜେପିରେ ନବୀନ ପଟ୍ଟନାୟକଙ୍କର ଯୋଉ ପ୍ରଭାବ, ସେଇଟା ଓଡ଼ିଶାର କୌଣସି ବିଜେପି ନେତାଙ୍କର ନାହିଁ। ଯଦି ଟ୍ରୁ ସେନ୍ସରେ ଆପଣ ଯଦି ଦେଖିବେ, ଯଦି ନବୀନ ପଟ୍ଟନାୟକଙ୍କର ସବୁଠୁ ଅଧିକ ପ୍ରଭାବ କାହା ଉପରେ ଅଛି, ସେଟା ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଉପରେ ଅଛି। ତେଣୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ନବୀନ ପଟ୍ଟନାୟକଙ୍କୁ ଧମକ ଦେବେ, ଏଇଟା ଭାବିବାଟା ହଉଛି ନିର୍ବୋଧ ରାଜନୀତିର ପରିଚାୟକ। ନବୀନ ପଟ୍ଟନାୟକଙ୍କର ଭଲ ପ୍ରଭାବ ଆଜି ମଧ୍ୟ ବିଜେପି ଭିତରେ ଅଛି ଏବଂ କଂଗ୍ରେସ ଭିତରେ ଅଛି। ଭାରତର ସବୁଠୁ ଅଧିକ ସମୟ କ୍ଷମତାରେ ରହିଥିବା ମୁଖ୍ୟମନ୍ତ୍ରୀ ଭାବରେ ଆପଣ କଣ ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କର ବାହୁ କାମୁଡ଼ିକିରି ଆପଣ ମାନେ ତାଙ୍କୁ କିଛି କରେଇ ପାରିବେ? ନବୀନ Patnaik is not that weak or not that cheap kind of politician ଯେ ତାକୁ ଆପଣ ଧମକ ଦେଇକିରି କିଛି କରିପାରିବେ। ଏଇଟା ଗୋଟେ ଗାଲୁ ଗପର ରାଜନୀତି ଆମେ କରୁଛେ ନା ଆଉ।